ଚିଲିକା ନିର୍ବାଚନ ମଣ୍ଡଳୀ ମାନସିଂହପୁର ଗାଁରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଏଠାରେ ଥିବା ଶହୀଦମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ବୀରଙ୍କ ଗାଁ ସୋରଣରେ ଶୋଭାଯାତ୍ରା ସହ ମାଟି ସଂଗ୍ରହ କରିବେ ମନ୍ତ୍ରୀ। ପରେ କାଳିଜାଇ ଉଚ୍ଚ ପ୍ରାଥମିକ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିର ବରିଷ୍ଠ ନେତା ସମ୍ବିତ ପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର ଆମ ସହିତ ରହୁଛନ୍ତି। ଲୋହିତ, ବର୍ତ୍ତମାନ କ'ଣ ରହିଛି କାର୍ଯ୍ୟକ୍ରମ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ସୋରଣରେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ଚାଲିଛି ଏଠି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବର୍ତ୍ତମାନ ସମ୍ବିତ ପାତ୍ର ଏବଂ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ପ୍ରାୟ ହଜାର ହଜାର ସଂଖ୍ୟକ ଜନସାଧାରଣ ମଧ୍ୟ ସାମିଲ ହେଇଛନ୍ତି। ସୋରଣ ଗାଁରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ କାଳିଜାଇ ହାଇସ୍କୁଲ ରହିଛି ସୋରଣ ଗାଁର, ସେଠି ମଧ୍ୟ ଏକ ସାଧାରଣ ସଭା ଅନୁଷ୍ଠିତ ହେବ, ସେଠି ମଧ୍ୟ କେନ୍ଦ୍ରମନ୍ତ୍ରୀ ସାମିଲ ହେବେ। ତେଣୁ ସମସ୍ତେ ଆଜି ଉତ୍ସବ ମୁଖରିତ ହେଇଛି ସୋରଣ ଗାଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ନେଇକି। ବର୍ତ୍ତମାନ ଯାହା ମନ୍ତ୍ରୀ ବର୍ତ୍ତମାନ ଗାଁକୁ ପରିଦର୍ଶନ କରୁଛନ୍ତି, ତ ଗାଁକୁ ବର୍ତ୍ତମାନ ଭ୍ରମଣ କରୁଛନ୍ତି ଏବଂ ଶୋଭାଯାତ୍ରା ବର୍ତ୍ତମାନ ଆସୁଛି। ମୋ ମାଟି ମୋ ଦେଶ ଯୋଉ ରହିଛି, ମାଟି ସଂଗ୍ରହ କରିବା ପରେ ଶୋଭାଯାତ୍ରାରେ ବର୍ତ୍ତମାନ ସୋରଣ ଗାଁରେ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ ସମ୍ବିତ ପାତ୍ର ଅଛନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଅଛନ୍ତି। ଏମିତି ଗାଁ ସୋରଣ ଗାଁ ପରିଭ୍ରମଣ କରିସାରିଲା ପରେ ତାପରେ ସଭାସ୍ଥଳକୁ ଯିବେ, ସେଠି ମଧ୍ୟ କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ମାନସିଂହପୁର ଗାଁରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି। ଏଠାରେ ଥିବା ଶହୀଦମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ଏହି ବୀରଙ୍କ ଗାଁ ସୋରଣରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଯାହା ଆମର ପ୍ରତିନିଧି ଲୋହିତ ସୂଚନା ରଖୁଥିଲେ। ସେଠାରେ ପହଞ୍ଚି ଆଉ କିଛି ସମୟ ମଧ୍ୟରେ ଶୋଭାଯାତ୍ରା କରିବା ସହ ମାଟି ସଂଗ୍ରହ କରିବେ ମନ୍ତ୍ରୀ। ପରେ କାଳିଜାଇ ଉଚ୍ଚ ପ୍ରାଥମିକ ପଡ଼ିଆରେ ଆୟୋଜିତ କରାଯାଇଥିବା ସାଧାରଣ ସଭାରେ ସାମିଲ ହେବେ।